ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ପଢ଼ିବା ତୁମର ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଚତୁର୍ଥ ଶ୍ରେଣୀ ଗଣିତ ବହିର ଶିକ୍ଷଣ ଫଳାଫଳ 213 ହେଲା। ଏଥିରେ ଆମେ ଆଜି ଆଲୋଚନା କରିବା ସପ୍ତାହର ଦିନ ଓ ବର୍ଷର ମାସମାନଙ୍କର ନାମ। ହେଲା, ତୁମେ ତ ଜାଣିଛ ପିଲାମାନେ, ସପ୍ତାହକୁ 7ଟି ଦିନ ଏବଂ ବର୍ଷରେ 12ଟି ମାସ। ତ ଚାଲ, ସେଇ ଆଧାରରେ ଆମେ ଏଇ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦେଖିବା। ଶିକ୍ଷଣ କାର୍ଯ୍ୟ 1ରେ ଦେଇଛି, ବାରର କ୍ରମାନୁସାରେ ଶୂନ୍ୟସ୍ଥାନ ପୂରଣ କର। କ୍ରମ ଅନୁଯାୟୀ ବାର ଗୁଡ଼ିକ ଲେଖାଯାଇଛି, ସେଥିରୁ ମଝିରେ କିଛି କିଛି ଶୂନ୍ୟସ୍ଥାନ ଦେଇଛି। ସେଇ ଶୂନ୍ୟସ୍ଥାନରେ କ୍ରମ ଅନୁଯାୟୀ ବାରମାନଙ୍କର ନାଁ ତୁମେ ଲେଖିବ। ଏଠି ଯେପରି ଦେଇଛି ଶନି, ରବି, ସୋମ, ଡେସ୍ ଦେଇଛି, ଡେସ୍ରେ ଲେଖିଛି ମଙ୍ଗଳ। ମାନେ ସୋମ ପରେ କ୍ରମ ଅନୁଯାୟୀ କ୍ରମିକ ହିସାବରେ ମଙ୍ଗଳ ରହିବ, ସେଥିପାଇଁ ଡେସ୍ରେ ରହିଲା ମଙ୍ଗଳ। ସେହିପରି କ ଦେଖ, ବୁଧ, ଗୁରୁ, ଡେସ୍, ତାପରେ ଅଛି ଶନି। ମାନେ ବୁଧ ପରେ ଯେମିତି ଗୁରୁ, ଗୁରୁବାର, ଗୁରୁ ପରେ କେଉଁ ବାର ନା ଗୁରୁ ପରେ ଶୁକ୍ରବାର। ତ ଏଠି ଆମେ ଲେଖିବା ଶୁକ୍ର। ହେଲା, ଖ ଦେଖ, ଏଠି ଅଛି ରବି ଡେସ୍ ମଙ୍ଗଳ ଆଉ ବୁଧ। ଏ ଡେସ୍ରେ କ'ଣ ହେବ? ରବି ପରେ କେଉଁ ବାର ଆସେ ନା ସୋମବାର। ତ ଏଠି ଆମେ ଲେଖିବା ସୋମ, ସୋମ। ହେଲା, ରବି, ସୋମ, ମଙ୍ଗଳ, ବୁଧ। ତାପରେ ଗରେ ଦେଖ, ସୋମ ଡ୍ୟାସ୍ ବୁଧ ଡ୍ୟାସ୍, ଦୁଇଟି ଡ୍ୟାସ୍ ଦେଇଛି। ସୋମ ପରେ କିଏ ଆସିବ, କେଉଁ ବାର? ସୋମ ପରେ ମଙ୍ଗଳ, ତାପରେ ବୁଧ, ବୁଧ ପରେ ଗୁରୁ। ହେଲା, କ୍ରମରେ ଲେଖିଲେ ସୋମ, ମଙ୍ଗଳ, ବୁଧ ଆଉ ଗୁରୁ। ତାପରେ ଘରେ ଦେଖ, ଡ୍ୟାସ୍ ଦେଇଛି, ବୁଧ, ଗୁରୁ, ଶୁକ୍ର, ପୁଣି ଡ୍ୟାସ୍। ତ ପିଲାମାନେ, ବୁଧର ପୂର୍ବ ବାରଟି କିଏ, କେଉଁ ବାର? ମଙ୍ଗଳ। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ଶୁକ୍ର ପରେ କେଉଁ ବାର ଆସିବ? ଶନିବାର। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତାହେଲେ ଶିକ୍ଷଣ କାର୍ଯ୍ୟ 1ରେ ତୁମେ କେବଳ ବାର ଗୁଡ଼ିକର ନାମ କ୍ରମରେ ଲେଖିବ ଏଇ ଗ୍ୟାପ୍ ମାନଙ୍କରେ। ହେଲା, ତ ପିଲାମାନେ, ଶିକ୍ଷଣ କାର୍ଯ୍ୟ 1 ସରିଲା। ଚାଲ ଶିକ୍ଷଣ କାର୍ଯ୍ୟ 2 କରିବା। ଶିକ୍ଷଣ କାର୍ଯ୍ୟ 2ରେ ଦେଖ, ଇଂରାଜୀ ମାସର ନାମ, ମାସର କ୍ରମିକ ସଂଖ୍ୟା ଓ ଦିନ ସଂଖ୍ୟାକୁ ଖାଲି ଘରେ ପୂରଣ କର କହିଛି। ଏଠାରେ ଇଂରାଜୀ ମାସର ନାମ ଗୁଡ଼ିକ ସେ କିଛି ଲେଖିଦେଇଛି, ବାକି ତୁମେ ଲେଖିବ। ଏଠାରେ ମାସର କ୍ରମିକ ସଂଖ୍ୟା ଅଛି। କ୍ରମିକ ସଂଖ୍ୟା ଅର୍ଥ କେଉଁ ମାସଟି କେତେ ନମ୍ବରରେ ଆସୁଛି। ଯେମିତି ଜାନୁଆରୀ ହେଉଛି 1 ନମ୍ବରରେ ଜାନୁଆରୀ ଆସେ, ତ ତା'ର କ୍ରମିକ ନମ୍ବର ହେଲା 1 ବା 1। ତ ଜୁନ୍ କେଉଁ କେତେରେ ଆସିବ? ହଁ, ତୁମେ କ'ଣ ପିଲାମାନେ, ମାସ ଗୁଡ଼ିକର ନାମ ତୁମେ ଜାନୁଆରୀ ଠାରୁ ହେଲା ଡିସେମ୍ବର ପର୍ଯ୍ୟନ୍ତ ତୁମେ ତାକୁ ପଢ଼ିବ, ପ୍ରାକ୍ଟିସ୍ କରିବ। କେଉଁ ମାସ କେଉଁ କ୍ରମରେ ଆସୁଛି, ତୁମେ ସେ ସଂଖ୍ୟା ଗୁଡ଼ିକ ମନେ ରଖିବ, ତାହେଲେ ତୁମେ ଏଗୁଡ଼ିକ ଠିକ୍ସେ ଲେଖିପାରିବ। ତାପରେ ଏଠି ଅଛି ଦିନ ସଂଖ୍ୟା, ସେ ଗୋଟେ କରିଦେଇଛି। ଦେଖ, ଜାନୁଆରୀ ମାସର କ୍ରମିକ ସଂଖ୍ୟା ହେଉଛି 1, ଯେହେତୁ ଜାନୁଆରୀ ପ୍ରଥମରେ ଆସେ, ଏହାର ଦିନ ସଂଖ୍ୟା 31। ସେହିପରିକା ଏଠି ଲେଖିଛି ଜୁନ୍, ମାସର ନାମ ତଳେ ଜୁନ୍ ଲେଖିଛି, ଦିବସ ସଂଖ୍ୟା 30 ଲେଖିଛି, କିନ୍ତୁ କ୍ରମିକ ସଂଖ୍ୟା ଲେଖିନି। ଆମକୁ ଏଇଟା ଲେଖିବା ପାଇଁ ପଡ଼ିବ। ତ ଜୁନ୍ ମାସର କ୍ରମିକ ସଂଖ୍ୟା କେତେ? 6। ଜୁନ୍ ହେଉଛି 6 ନମ୍ବର ମାସ, ତ ଆମେ ଏଠି ଲେଖିଦେବା 6, ତାର ଦିନ ସଂଖ୍ୟା ହେଉଛି 30। ହେଲା, ତାପରେ ଦେଖ, ଏଠି କ୍ରମିକ ସଂଖ୍ୟା ଦେଇଛି, ଆମକୁ ମାସର ନାମ ଆଉ ଦିନ ସଂଖ୍ୟା ଲେଖିବା ପାଇଁ ପଡ଼ିବ। ତ ମାସ ପ୍ରଥମେ ଆମେ ଲେଖିବା ମାସ, 9 ନମ୍ବର ମାସ କିଏ? 9 ନମ୍ବର ପିଲାମାନେ ଆମର ଆସେ ସେପ୍ଟେମ୍ବର। ସେପ୍ଟେମ୍ବର ହେଲା, ସେପ୍ଟେମ୍ବର ମାସର ଦିନ ସଂଖ୍ୟା ହେଉଛି ପିଲାମାନେ 30। ହେଲା, ତାପରେ ଆମେ ଦେଖିବା ଏଠି କ୍ରମିକ ସଂଖ୍ୟା ଦେଇଛି, ଦିବସ ସଂଖ୍ୟା ଦେଇଛି, ଆମେ ମାସର ନାଁ ଲେଖିବା। ତ 11 ନମ୍ବର ମାସ କିଏ? 11 ନମ୍ବର ମାସ ହେଉଛି ଆମର ନଭେମ୍ବର। ନଭେମ୍ବର, ଏହାର ଦିନ ସଂଖ୍ୟା ହେଉଛି 30। ବୁଝିଲ? ତାପରେ ମାସ ଦେଇଛି, ଏଠି ଆମେ କ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ଲେଖିବା। ଅପ୍ରେଲ ଦେଇଛି, ଅପ୍ରେଲ ମାସର କ୍ରମିକ ସଂଖ୍ୟା କେତେ ହେଲା? ଦେଖ, ତୁମେ ଗଣିଦିଅ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ। ଅପ୍ରେଲ କେତେରେ ଆସୁଛି? ତାର କ୍ରମିକ ସଂଖ୍ୟା 4। ହେଲା, ଏହାର ଅପ୍ରେଲର ମାସର ଦିନ ସଂଖ୍ୟା ହେଉଛି 30। ହେଲା, ସେହିପରି ଏଠି କ୍ରମିକ ସଂଖ୍ୟା ଦେଇଛି 7। 7 ନମ୍ବର ମାସ ହେଉଛି ପିଲାମାନେ ଜୁଲାଇ। ଜୁଲାଇ ହେଲା, ଜୁଲାଇର ଦିନ ସଂଖ୍ୟା, ମାସର ଦିନ ସଂଖ୍ୟା 31। ସେହିପରି ଏଠି ଦେଇଛି 28 କିମ୍ବା 29 ଦିନ ସଂଖ୍ୟା, ମାସର ଦିନ ସଂଖ୍ୟା 28 କିମ୍ବା 29। କେଉଁ ମାସର ଦିନ ସଂଖ୍ୟା 28 କିମ୍ବା 29 ହେଇଥାଏ? ଏହାର ପ୍ରଥମେ ଆମେ ମାସର ନାଁ ଲେଖିବା ପିଲାମାନେ। ଫେବୃଆରୀ। ଫେବୃଆରୀ ମାସର ଦିନ ସଂଖ୍ୟା 28 ଏବଂ ଅଧିବର୍ଷରେ ତା'ର ଦିନ ସଂଖ୍ୟା 29 ହେଇଥାଏ। ଅଧିବର୍ଷ କହିଲେ କ'ଣ ନା ପ୍ରତି 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଯେଉଁ ବର୍ଷ ଅଧିବର୍ଷ ପଡ଼ିଥାଏ, ସେଇ ବର୍ଷ ଫେବୃଆରୀ ମାସର ଦିନ ସଂଖ୍ୟା ଗୋଟେ ଦିନ ବଢ଼ିଯାଏ, ମାନେ 29 ଦିନ ହେଇଯାଏ। ତ ଏହାର ଫେବୃଆରୀର କ୍ରମିକ ସଂଖ୍ୟା ହେଉଛି 2। ଜାନୁଆରୀ ପରେ ଫେବୃଆରୀ ଆସେ, ଜାନୁଆରୀ 1, ଫେବୃଆରୀ 2। ସେହିପରି ଅକ୍ଟୋବର। ଅକ୍ଟୋବରର କ୍ରମିକ ସଂଖ୍ୟା ସେ ଲେଖିଛି 10। ଅକ୍ଟୋବର ହେଉଛି 10 ନମ୍ବର ମାସ, ଏହାର ଦିନ ସଂଖ୍ୟା ହେଉଛି 31। ସେହିପରି ଡିସେମ୍ବର। ଡିସେମ୍ବରର କ୍ରମିକ ସଂଖ୍ୟା ହେଉଛି 12। 12ଟି ମାସ ଆମ ଅଛି। 12 ମାସମାନଙ୍କ ଭିତରୁ ଲାଷ୍ଟ ମାସ ହେଉଛି ଡିସେମ୍ବର, ଏହାର କ୍ରମିକ ସଂଖ୍ୟା 12। ତ ଏହାର ଦିନ ସଂଖ୍ୟା ହେଉଛି 31 ହେଲା। ତାପରେ ଦେଇଛି କ୍ରମିକ ସଂଖ୍ୟା 3। 3 ନମ୍ବର ମାସ କିଏ? 3 ନମ୍ବରରେ ଆମର ଆସେ ମାର୍ଚ୍ଚ ହେଲା। ମାର୍ଚ୍ଚ ହେଲା, ମାର୍ଚ୍ଚର ଦିନ ସଂଖ୍ୟା ମଧ୍ୟ 31। ସେହିପରି ଅଗଷ୍ଟ ମାସର ନାମ ଦେଲା ଅଗଷ୍ଟ। ଅଗଷ୍ଟର କ୍ରମିକ ସଂଖ୍ୟା କେତେ? 8। 8 ନମ୍ବରରେ ଅଗଷ୍ଟ ଅଛି, ଏହାର ଦିନ ସଂଖ୍ୟା ମଧ୍ୟ 31। ତାପରେ ଅଛି 5। 5 ନମ୍ବର ମାସ କିଏ? 5ରେ କିଏ ଆସେ ପିଲାମାନେ? ମେ ବା ମଇ। ମେ ଲେଖିଲେ ବି ହେବ, ମଇ ହେଲା। ତ ମଇ ମାସର କ୍ରମିକ ସଂଖ୍ୟା 5, ଏହାର ଦିନ ସଂଖ୍ୟା ମଧ୍ୟ 31 ହେଲା। ତାହେଲେ ପିଲାମାନେ ବୁଝିଲ କେଉଁ ମାସର କ୍ରମିକ ସଂଖ୍ୟା କେତେ ଆଉ ତା'ର ଦିନ ସଂଖ୍ୟା କେତେ, ବୁଝିଲ? ହେଲା, ଏହିପରି ଭାବରେ ଶିକ୍ଷଣ କାର୍ଯ୍ୟ 2ଟି ତୁମେ କରିବ। ତାପରେ ଦେଖିବା ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3ରେ ଦେଖ, କ ସ୍ତମ୍ଭର ମାସ ଓ ତାରିଖ ସହିତ ଖ ସ୍ତମ୍ଭର ପାଳନ ଦିବସକୁ ଯୋଡ଼। କ ସ୍ତମ୍ଭରେ ମାସ ଆଉ ତାରିଖ ଦେଇଛି, ଖ ସ୍ତମ୍ଭରେ ଯେଉଁ ପାଳୁଛନ୍ତି ଆମେ ଦିବସ, ଅବଜରଭେସନ୍ ଡେ ଗୁଡ଼ିକ ଦେଇଛି। ହେଲା, ଆମେ ଯେଉଁ ବିଦ୍ୟାଳୟରେ ସବୁ ପାଳନ କରନ୍ତି, ଏଠି ଦେଇଛି ଦେଖ, ଗୁରୁ ଦିବସ, ଶିଶୁ ଦିବସ, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ ଆଉ ଗାନ୍ଧୀ ଜୟନ୍ତୀ। ଏଇ ଦିବସ ଗୁଡ଼ିକୁ ଆମେ ବିଦ୍ୟାଳୟରେ ପାଳିଥାନ୍ତି। ଏଇଟା ହେଉଛି ମାସ ଆଉ ଦିନ, କେଉଁ ମାସ କେଉଁ ତାରିଖରେ ଏଇ ଦିନ ଗୁଡ଼ିକ ପଡ଼େ। ଯେଉଁ ମାସ ଯେଉଁ ତାରିଖରେ ଏଇ ଦିନ ଗୁଡ଼ିକ ପଡ଼ିଥାଏ, ତା ସହିତ ଆମେ ତାହାକୁ ଯୋଡ଼ିବା। ପ୍ରଥମେ ଅଛି ଅକ୍ଟୋବର 2। ଅକ୍ଟୋବର 2 ତାରିଖରେ ପିଲାମାନେ ଆମେ କେଉଁ ଦିନଟିକୁ ପାଳନ କରିଥାଉ? ଏହା ଆମେ ସମସ୍ତେ ଜାଣିଛନ୍ତି। ଅକ୍ଟୋବର 2 ହେଉଛି ଗାନ୍ଧୀ ଜୟନ୍ତୀ। ଜୟନ୍ତୀ ଅର୍ଥ ପିଲାମାନେ ଜନ୍ମଦିନ। ତୁମେମାନେ ଯେମିତି ଘରେ ଜନ୍ମଦିନ ପାଳନ କରୁଛ, ବାର୍ଥଡେ ହେଲା, ସେଇଭଳି ଏଇ ମହାନ ବ୍ୟକ୍ତିମାନଙ୍କର ଜନ୍ମଦିନକୁ ଜୟନ୍ତୀ ବୋଲି କହିଥାନ୍ତି। ଅପ୍ରିଲ 1। ଅପ୍ରିଲ 1ରେ କ'ଣ ପଡ଼ିଥାଏ? ଅପ୍ରିଲ 1 ହେଉଛି ଆମର ଉତ୍କଳ ଦିବସ। ଉତ୍କଳ ଅର୍ଥ ପିଲାମାନେ ଓଡ଼ିଶାର ଗୋଟେ ନାଁ। ଉତ୍କଳ ପ୍ରଥମେ ଓଡ଼ିଶାର ନାଁ ଥିଲା। ଓଡ଼ିଶା ଏପ୍ରିଲ ମାସ 1 ତାରିଖରେ ସ୍ୱାଧୀନ ହୋଇଥିଲା, ସେଥିପାଇଁ ଅପ୍ରିଲ 1କୁ ଉତ୍କଳ ଦିବସ ହିସାବରେ ପାଳନ କରାଯାଏ। ତାପରେ ହେଉଛି ଅଗଷ୍ଟ 15। ଅଗଷ୍ଟ 15 ଦିନ କ'ଣ ହେଇଥିଲା ଆମେ ସମସ୍ତେ ଜାଣିଛନ୍ତି। ଅଗଷ୍ଟ 15 ଆମର ସ୍ୱାଧୀନତା ଦିବସ ହେଲା, ଭାରତ ଆମର ସ୍ୱାଧୀନ ହୋଇଥିଲା। ତାପରେ ଅଛି ଜାନୁଆରୀ 23। ଜାନୁଆରୀ 23 ହେଉଛି ଆମର ନେତାଜୀ ଜୟନ୍ତୀ, ନେତାଜୀ ଆଉ ଶାସ୍ତ୍ରୀ ଜୟନ୍ତୀ ହେଲା। ନେତାଜୀ ଜୟନ୍ତୀ ଜାନୁଆରୀ 23ରେ ଆମେ ପାଳନ କରିଥାନ୍ତି। ତାପରେ ହେଉଛି ଜାନୁଆରୀ 26। ଜାନୁଆରୀ ମାସ 26 ତାରିଖରେ କ'ଣ ପଡ଼ିଥାଏ? ସାଧାରଣତନ୍ତ୍ର ଦିବସ, ଯେଉଁଟାକୁ କି କ'ଣ କୁହାହୁଏ? ରିପବ୍ଲିକ୍ ଡେ ହେଲା। ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ, ଏଇଟା ତୁମେ ଜାଣିଛ। ସେପ୍ଟେମ୍ବର 5ରେ କ'ଣ ପାଳନ କରାଯାଏ ପିଲାମାନେ? ସେପ୍ଟେମ୍ବର 5ରେ ହୋଇଥାଏ ଆମର ଗୁରୁ ଦିବସ, ଟିଚର୍ସ ଡେ ଯେଉଁ କୁହାଯାଏ। ତୁମେ ଗୁରୁ ଦିବସ ଦିନ ଗୁରୁଙ୍କୁ କ'ଣ କରିଥାଅ? ଗୁରୁଙ୍କ ଉଦ୍ଦେଶ୍ୟରେ ତୁମେ ଫୁଲମାଳ ଦେଇଥାଅ ଆଉ ଗୁରୁଙ୍କୁ ପୂଜା କରିଥାଅ। ସେଇଟା ହେଉଛି ସେପ୍ଟେମ୍ବର 5ରେ ପଡ଼େ। ତାପରେ ବାକି କିଏ ରହିଲା? ନଭେମ୍ବର 14। ନଭେମ୍ବର 14ରେ ହୋଇଥାଏ ତୁମର ଶିଶୁ ଦିବସ, ଚିଲଡ୍ରେନ୍ସ ଡେ ହେଲା। ଏଇ ଦିନ କ'ଣ? ଏଇ ଦିନଟି ନଭେମ୍ବର 14 ତାରିଖରେ ବିଦ୍ୟାଳୟରେ ପାଳନ କରାଯାଏ। ପିଲାମାନେ ଜାଣିଲ, ମାସ ଆଉ ତାରିଖ ସହିତ ଏଇ ପାଳନ ଦିବସ ଗୁଡ଼ିକୁ ଆମେ ଯୋଡ଼ିଲେ। ଏହିପରି ଭାବରେ ତୁମେ ଶିକ୍ଷଣ କାର୍ଯ୍ୟ 3ଟି କରିବ। ଶିକ୍ଷଣ କାର୍ଯ୍ୟ 4 ଦେଖ, ଓଡ଼ିଆ ମାସର ନାମ ଓ ଓଡ଼ିଆ ଋତୁର ନାମକୁ କୋଠରୀରେ ଥିବା ଶୂନ୍ୟ ସ୍ଥାନରେ ଲେଖ। ଏଠି ଓଡ଼ିଆ ମାସର ନାମ ଦେଇଛି, ଏଇଟା ଓଡ଼ିଆ ଋତୁର ନାମ ଦେଇଛି। ଓଡ଼ିଆ ମାସରେ ଦେଖ ପିଲାମାନେ, ମାସ ତ 12ଟି ଅଛି, ଆମେ ଜାଣିଛନ୍ତି। ଇଂଲିଶରେ ଯେମିତି ଆମର ଜାନୁଆରୀ ଠାରୁ ଡିସେମ୍ବର 12ଟି ମାସ, ଓଡ଼ିଆରେ ମଧ୍ୟ ସେମିତି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏହିପରି 12ଟି ମାସ ରହିଛି। ଆଉ ଋତୁ 6ଟି ରହିଛି, ତୁମେ ଜାଣିଛ। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ହେଲା, ଶୀତ ଋତୁ, ବସନ୍ତ ଋତୁ, କି ନାହିଁ? ସେହିପରିକା କେଉଁ ମାସ କେଉଁ ଋତୁ ସହିତ ସମ୍ପର୍କିତ, ଆମେ ତାକୁ କ'ଣ ଲେଖିବା ଏଠି। ଦେଖ, ସେ ଗୋଟେ କରିଦେଇଛି, ବୈଶାଖ ଓ ଜ୍ୟେଷ୍ଠ ମାସକୁ ଆମେ ଗ୍ରୀଷ୍ମ ଋତୁ କହୁ, ହେଲା। ସେହିପରି ବର୍ଷା ଋତୁ, ବର୍ଷା ଋତୁ କେଉଁ କେଉଁ ମାସକୁ ନେଇକି ବର୍ଷା ଋତୁ ହୋଇଥାଏ? ଆଷାଢ଼, ଦେଖ ପିଲାମାନେ, ଓ ଶ୍ରାବଣ, ଆଷାଢ଼ ଆଉ ଶ୍ରାବଣ, ହେଲା। ଆଷାଢ଼ ଆଉ ଶ୍ରାବଣକୁ ନେଇକି କ'ଣ ହେଇଥାଏ? ବର୍ଷା ଋତୁ। ସେହିପରି ଆଉ କ'ଣ ହେବ? ଫାଲ୍ଗୁନ ଓ ଚୈତ୍ର। ଫାଲ୍ଗୁନ ଓ ଚୈତ୍ର କେଉଁ ଋତୁ ହେଲା? ଫାଲ୍ଗୁନ ଓ ଚୈତ୍ର ହେଉଛି ଆମର ବସନ୍ତ ଋତୁ। ଏଠି ଲେଖିବା ଆମେ ବସନ୍ତ, ହେଲା, ବସନ୍ତ ଋତୁ। ତାପରେ ଅଛି ହେମନ୍ତ ଋତୁ। ହେମନ୍ତ ଋତୁ କେଉଁ କେଉଁ ମାସକୁ ନେଇକି ହେଇଥାଏ? ହେମନ୍ତ, ହେମ, ହେମ ଅର୍ଥ କ'ଣ? ଶୀତ। ଏହା ମଧ୍ୟ ଶୀତ ଋତୁ ପୂର୍ବରୁ ଆସେ। ଏଇଟା ହେଉଛି କାର୍ତ୍ତିକ ଆଉ ମାର୍ଗଶିର, ଯେଉଁଟା ବର୍ତ୍ତମାନ ଚାଲିଛି। କାର୍ତ୍ତିକ ଓ ମାର୍ଗଶିର, ଏଗୁଡ଼ିକ ହେଉଛନ୍ତି ହେମନ୍ତ ଋତୁ, ହେଲା, ଏ ଦୁଇଟି ମାସ ହେଲା। ତାପରେ ଅଛି ଆଷାଢ଼ ଓ ଶ୍ରାବଣ ମାସ ଡେସ୍ ଋତୁ। ଆମେ ପ୍ରଥମେ କରିଛନ୍ତି ଆଷାଢ଼ ଓ ଶ୍ରାବଣ ମାସ ବର୍ଷା ଋତୁ। ତ ଏଠି ଆମେ ଲେଖିବା ବର୍ଷା। କ'ଣ ଲେଖିବା? ବର୍ଷା, ବର୍ଷା ଋତୁ ହେଲା। ତାପରେ ଅଛି ଶୀତ ଋତୁ। କେଉଁ କେଉଁ ଦୁଇଟି ମାସ ମିଶିକି ଶୀତ ଋତୁ ହୁଏ? ପୌଷ ଓ ମାଘ, ପୌଷ ଆଉ ମାଘ ହେଲା। ଆଚ୍ଛା ପିଲାମାନେ, ଏଇପରିକା ତୁମେ ଶିକ୍ଷଣ କାର୍ଯ୍ୟ 4ଟିକୁ ଲେଖିବ। ତାହେଲେ ପିଲାମାନେ, ଏଇ କାର୍ଯ୍ୟଫର୍ଦ୍ଦଟି ତ ଆମେ ପୂରଣ କରିଦେଲେ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ଶିକ୍ଷଣ ଫଳାଫଳ ନେଇ ଆସିବା। ରହୁଛି, ଧନ୍ୟବାଦ।